ସମାଜରେ ଅନେକ ପକ୍ଷୀ ପ୍ରେମୀ ଅଛନ୍ତି, ଯେଉଁମାନଙ୍କୁ ପକ୍ଷୀଙ୍କର ସେବା କରିବାକୁ ଭଲ ଲାଗେ। କେବଳ ସେବା ନୁହେଁ, ଏମିତି ନିଜ ଘରର ସଦସ୍ୟ ଭଳି ପକ୍ଷୀଙ୍କୁ ପାଳିଥାନ୍ତି। ଘରେ ରଖିବାଠାରୁ ଆରମ୍ଭ କରି ସେମାନଙ୍କ ଖାଦ୍ୟ, ସ୍ୱାସ୍ଥ୍ୟ ସବୁ ପ୍ରତି ଗୁରୁତ୍ୱ ଦେଇଥାନ୍ତି। ସେ ପାରା ହେଉ ବା ଶୁଆ କି ମୟୂର। ସାଧାରଣତଃ ଆକାଶରେ ଯେତେବେଳେ ପକ୍ଷୀଟି ଉଡ଼ିଯାଏ, ସେତେବେଳେ ପ୍ରକୃତିର ସୁନ୍ଦରତାକୁ ଆହୁରି ଅନୁଭବ କରିହୁଏ। ଆଉ ଯଦି ସେହି ପକ୍ଷୀ ମଣିଷର ଘରେ ପୁରା ପାଖରେ ରୁହେ, ତାହେଲେ ଖୁସି କହିଲେ ନ ସରେ। ତେବେ ଅନେକ ସମୟରେ ପକ୍ଷୀଙ୍କ ଅଜବ ଗଜବ ଆଚରଣ ଦେଖିବା ଭଳି ଥାଏ। ମଣିଷ ସହ ତାର ଛୁଆ ଭଳି ପକ୍ଷୀ ଗେଲ ହେବାର ନଜିର ବି ରହିଛି। କେବଳ ଏତିକି ନୁହେଁ, ପକ୍ଷୀଙ୍କୁ ନେଇ ଏମିତି କିଛି ଖବର କହିବାକୁ ଯାଉଛୁ, ଯାହା ଶୁଣିବା ମାତ୍ରେ ଆପଣ ବିଶ୍ୱାସ ନ କରିପାରନ୍ତି। ମଣିଷଙ୍କ ଖେଳ ଖେଳୁଛନ୍ତି ପକ୍ଷୀ। ସେ ପୁଣି ଦୁଇଟି ରଙ୍ଗର ଶୁଆ ଦୁଇଟି ଗ୍ରୁପ୍ କରି ଭଲିବଲ ଖେଳୁଛନ୍ତି। ଆଉ ଏହି ଅଲଗା ଅଲଗା ରଙ୍ଗର ଶୁଆଙ୍କ ଭିତରେ ଚାଲିଛି ଭଲିବଲ ଖେଳ। ଶୁଆଙ୍କ ଭିତରେ ଚାଲିଥିବା ଏହି ଭଲିବଲ ଖେଳକୁ ଦେଖିଲେ ବହୁତ ସୁନ୍ଦର ଲାଗୁଛି। ଏହି ଚିତ୍ରରେ ଦେଖିପାରୁଥିବେ, ଦୁଇଟି ଗ୍ରୁପରେ ବଣ୍ଟା ହୋଇଛି ଶୁଆଙ୍କୁ। ଗୋଟିଏ ପାଖରେ ରହିଛନ୍ତି ସବୁଜ ରଙ୍ଗର ଶୁଆ, ଆଉ ଗୋଟିଏ ପାଖରେ ହଳଦିଆ ରଙ୍ଗର ଶୁଆ। ଆଉ ମଝିରେ ଲାଗିଛି ଶୁଆ ଭଲିବଲ ଖେଳିବା ପାଇଁ ନେଟ୍। ଉଭୟ ରଙ୍ଗର ଶୁଆଙ୍କ ଭିତରେ ଚାଲିଛି ମଜେଦାର ଖେଳ। ଗୋଟିଏ ଗ୍ରୁପ ଶୁଆ ନିଜ ଥଣ୍ଟରେ ବଲ୍ଟିକୁ ଆର ପାଖରେ ଫିଙ୍ଗୁଥିବା ବେଳେ ଆଉ ଗୋଟିଏ ଗ୍ରୁପ ଶୁଆ ମଧ୍ୟ ସମାନ ଢଙ୍ଗରେ ଖେଳୁଛନ୍ତି। ଆଉ ପାଖରେ କିଛି ଲୋକ ରହି ଶୁଆଙ୍କୁ ଖେଳିବାରେ ସହଯୋଗ କରୁଛନ୍ତି। କେବଳ ସାହାଯ୍ୟ କରୁନାହାନ୍ତି, ବରଂ ଶୁଆଙ୍କ ଖେଳ ଦେଖି ମଜା ମଧ୍ୟ ଉଠାଉଛନ୍ତି। ଆଉ ଶୁଆଙ୍କ ଏଭଳି ଖେଳ ଦେଖି ଲୋକ ବି ଆଶ୍ଚର୍ଯ୍ୟ। କେବଳ ଲୋକ ପସନ୍ଦ କରୁନାହାନ୍ତି, ବରଂ ଇଣ୍ଟରନେଟ୍ରେ ଶୁଆଙ୍କ ଭଲିବଲ ଖେଳ ଛାଇଯାଇଛି। ସବୁଜ ରଙ୍ଗର ଶୁଆ ହଳଦିଆ ରଙ୍ଗର ଶୁଆ ମଧ୍ୟରେ ଚାଲିଥିବା ଭଲିବଲ ଖେଳକୁ ନେଇ ସୋସିଆଲ ମିଡିଆରେ ଅନେକ କମେଣ୍ଟ ସବୁ ଦେଖିବାକୁ ମିଳୁଛି। କେହି କେହି ଏହାକୁ ବିରଳ ଘଟଣା କହୁଛନ୍ତି, ଆଉ କେହି ଦୁଇଟି ଗ୍ରୁପ ସମର୍ଥନରେ ରହିଥିବା କଥା ମଧ୍ୟ କହିଛନ୍ତି।